ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ପ୍ରତି ମାସରେ ସରକାର ଦେବେ 5000, କରିବାକୁ ପଡ଼ିବ ମାତ୍ର 210 ଟଙ୍କା ଜମା। ତ ଭିଡ଼ିଓଟି କ'ଣ, ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଆଉ ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ଆସିବ, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଜଣେ 18 ବର୍ଷର ବ୍ୟକ୍ତି 60 ବର୍ଷ ପରେ 5000 ଟଙ୍କା ପେନସନ୍ ପାଇବାକୁ ଚାହାନ୍ତି, ତେବେ ତାଙ୍କୁ ମାସିକ 210 ଟଙ୍କା ଜମା କରିବାକୁ ପଡ଼ିବ ଆଉ ପ୍ରତି ମାସରେ ସରକାର ଦେବେ 5000 ଟଙ୍କା। ଚାକିରି ପରେ ସମସ୍ତେ ଅବଶିଷ୍ଟ ଜୀବନ ଆରାମରେ ବିତେଇବାକୁ ଚାହାନ୍ତି। ଏଥିପାଇଁ ଟଙ୍କାର ଆବଶ୍ୟକତା ପଡ଼େ। ଏଭଳି ପରିସ୍ଥିତିରେ ପେନସନ୍ ହିଁ ଏକମାତ୍ର ସାହାରା ପାଲଟିଥାଏ। କିନ୍ତୁ କର୍ମମୟ ଜୀବନ ପରେ ସମସ୍ତଙ୍କୁ ପେନସନ୍ ମିଳିନଥାଏ, ଆପଣମାନେ ଦର୍ଶକ ବନ୍ଧୁ ଜାଣିଥିବେ। କିନ୍ତୁ ପେନସନ୍ ସାହାଯ୍ୟରେ ବୃଦ୍ଧାବସ୍ଥାକୁ ଭଲ ଭାବରେ ବିତେଇ ପାରିବେ। ଅଟଳ ପେନସନ୍ ଯୋଜନା ହେଉଛି ଏକ ଯୋଜନା, ଯାହାକି ପେନସନ୍ ଚିନ୍ତା ଦୂର କରିଥାଏ। ସ୍ୱଳ୍ପ ଆୟ କରୁଥିବା ଲୋକଙ୍କ ପାଇଁ ଅଟଳ ପେନସନ୍ ଯୋଜନା ସବୁଠାରୁ ଲାଭପ୍ରଦ ଅଟେ। 2015-16ରେ ଅଟଳ ପେନସନ୍ ଯୋଜନା ଆରମ୍ଭ କରାଯାଇଥିଲା। 2022ରେ ଟିକସଦାତା ନିୟମ ଲାଗୁ କରାଯାଇଥିଲା। ଏଥିରେ ଆପଣ ପ୍ରତି ମାସରେ 5000 ଟଙ୍କାର ପେନସନ୍ ପାଇପାରିବେ। ଏଥିରେ ଆପଣଙ୍କୁ ଖୁବ୍ କମ୍ ବିନିଯୋଗ କରିବାକୁ ପଡ଼ିବ। ଅଟଳ ପେନସନ୍ ଯୋଜନାରେ ପ୍ରତିଦିନ ମାତ୍ର 7 ଟଙ୍କା ବିନିଯୋଗ କରିବାକୁ ହେବ। ଏହି ହିସାବରେ ପ୍ରତି ମାସରେ ଆପଣଙ୍କୁ 210 ଟଙ୍କା ବିନିଯୋଗ କଲେ ପ୍ରତି ମାସରେ 5000 ଟଙ୍କା ପେନସନ୍ ମିଳିବ। ଏହାର ଅର୍ଥ ହେଉଛି, ପ୍ରତିଦିନ ଆପଣଙ୍କୁ କେବଳ 7 ଟଙ୍କା ବିନିଯୋଗ କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଅଟଳ ପେନସନ୍ ଯୋଜନା PFRDA ଦ୍ୱାରା ପରିଚାଳିତ। ଯେହେତୁ ଏହା ଏକ ସରକାରୀ ଯୋଜନା, ତେଣୁ ଏଥିରେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଏହି ଯୋଜନାରେ ସର୍ବନିମ୍ନ ପେନସନ୍ ମୂଲ୍ୟ 1000 ଟଙ୍କା ଏବଂ ସର୍ବାଧିକ 5000 ଟଙ୍କା ରହିଛି। ତ ଦର୍ଶକ ବନ୍ଧୁ, 18ରୁ 40 ବର୍ଷର ବ୍ୟକ୍ତି ଏଥିରେ ଟଙ୍କା ବିନିଯୋଗ କରିପାରିବେ। ଏହି ଯୋଜନା ଅଧୀନରେ ଜଣେ ବ୍ୟକ୍ତି 60 ବର୍ଷ ପାର ହେବା ପରେ ମୃତ୍ୟୁ ପର୍ଯ୍ୟନ୍ତ ମାସିକ 5000 ଟଙ୍କା ପେନସନ୍ ମିଳିବ। କେବଳ ସେତିକି ନୁହେଁ, ପେନସନ୍ ପାଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପତି କିମ୍ବା ପତ୍ନୀଙ୍କ ମଧ୍ୟରେ ଯିଏ କୌଣସି ଲୋକ ବି ବଞ୍ଚିଥିବେ, ତାଙ୍କୁ ମଧ୍ୟ ସେ ପେନସନ୍ଟିକୁ ଟ୍ରାନ୍ସଫର ହେଇଯିବ, ସେ ପେନସନ୍ଟିକୁ ପାଇବେ। ତ କେତେ ବିନିଯୋଗ କରିବାକୁ ପଡ଼ିବ, ଆପଣମାନଙ୍କର ପ୍ରଶ୍ନ। ତ ଅଟଳ ପେନସନ୍ ଯୋଜନା ଅଧୀନରେ ଅବସର ପରେ ମାସିକ ପେନସନ୍ 1000 5000 ଟଙ୍କା ମଧ୍ୟରେ ରହିଥାଏ। ଯଦି ଜଣେ 18 ବର୍ଷର ବ୍ୟକ୍ତି 60 ବର୍ଷ ପରେ 5000 ପେନସନ୍ ପାଇବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ମାସିକ 210 ଟଙ୍କା ଜମା କରିବାକୁ ପଡ଼ିବ। ସେହିଭଳି ଯଦି ମାସକୁ 1000 ଟଙ୍କା ପେନସନ୍ ପାଇବାକୁ ଚାହୁଁଥାନ୍ତି, ମାସକୁ 42 ଟଙ୍କା ଜମା କରିବାକୁ ପଡ଼ିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଇନଫର୍ମେଟିଭ୍ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ସାଙ୍ଗସାଥିକୁ ମଧ୍ୟ ହ୍ୱାଟ୍ସଆପ୍ରେ ସେୟାର କରିଦେବେ। ପୁଣି ଦେଖାବା ନେକ୍ସଟ ଇନଫର୍ମେସନ୍ ସହିତ। ଜୟ ଜଗନ୍ନାଥ।